ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ସମୟ ପରେ ଏକ, ଦୁଇ, ତିନିଟା ଆମରଟା ନା କାରଟା? ଆମର ଏଇ ଆମର ବଳଦ ଗୁଡ଼ା ଇଆଡ଼େ ବନ୍ଧା ହେଇଛନ୍ତି ନା, ମୁଁ ସିଆଡ଼େ ଖୋଜୁଛି। ଏଇଟା ଆମର ନା କାହାର ମୁଁ ଜାଣିନି ଭଲସେ। ପାଖରେ ଯାଇକି ଦେଖି ଆସେ। ସେଇଠି ତ କାହାର ସିଆଡ଼େ ଯାଇଥିଲି ତ ବହୁତ ସମୟ ଲାଗିଲାଣି। ସିଆଡ଼େ ଦେଖିପାରୁଥିବେ, ଏଇଟା ଗୋଟେ ବନ୍ଧା ହେଇଛି, ଏଇଟା ଗୋଟେ। ଏଇଟା କାହାର? ଆମରଟା ନି ବୋଧେ ଲାଗୁଛି। ପାଖକୁ ଯାଇକି ଆସେ। କାନ୍ଦୁଛନ୍ତି, ଥଣ୍ଡା ଲାଗିନି ତ। ହଁ, ଆମରଟା ଇଆଡ଼େ ବାନ୍ଧି ଦେଇଛନ୍ତି। ମୁଁ ସିଆଡ଼େ ବଲ୍ ପଡ଼ିଆରେ ଖୋଜୁଛି। ଦେଖିପାରୁଥିବେ, ଏଇଟା ଗୋଟେ ଆଉ ସେଇଟା ଗୋଟେ। ସେଇଟା ତାର ସିଙ୍ଗ ତାର ଭାଙ୍ଗି ଯାଇଛି। ଏଇଟା ବର୍ଷେ ଜଣା ପଡ଼ୁନି, ମୁଁ ତ ଏଟା ଚିହ୍ନିନି ଭଲସେ। ଆଉ ଦେଖିବା, ଇଆଡ଼େ ଏଇଠି ବାନ୍ଧି ଦେଇଛନ୍ତି। ମୁଁ ଭାବୁଛି ସେଇଠି ବଲ୍ ପଡ଼ିଆରେ ଖୋଜୁଛି, ସେଇଠି ପାଇପାରିବି। ଓହୋ, ଥଣ୍ଡା ହେଇଗଲାଣି ତ ଏଇନା ତ ସମସ୍ତେ ନା ଘରକୁ ଯିବା ପାଇଁ। ଇଏ ଦେଖ, ଏଇଟା ଅଛି ଆମ ବଡ଼ ଷେଣ୍ଢଟା। ଇଏ ଷେଣ୍ଢ ହେଇନି, କାଶି ହେଇଛି, କାଶି। ଇଆଡ଼େ ଦୁଇଟା ଆମର ଇଏଟି ବଲ୍ ପଡ଼ିଆ ଅଛି ତ, ମୁଁ ସେଇଠି ଖୋଜୁଥିଲି। ଦେଖି ମୁଁ ର ଏତେ ର ର ସିଆଡ଼େ ଯାଉଛୁ। ମୁଁ ସିଆଡ଼େ ଖୋଜୁଥିଲି, କିନ୍ତୁ ଏଠି ସେମାନେ ରହିଯାଇଛନ୍ତି। ସେମାନଙ୍କୁ ପଚାରିଥିଲି ଫୋନ୍ କରିକି, ସେମାନେ ତ ସମସ୍ତେ ଭିଣେଇ ଘରକୁ ଯାଇଛନ୍ତି। ବଣଜା ବାନ୍ଧି ଦେଇଥିଲେ, ସିଏ ବି ହାଟକୁ ପଳେଇଛି। ମୁଁ ଏଇନା ସେମାନେ ମୋତେ କହିଲେ କି ସେ ବଲ୍ ପଡ଼ିଆ ପାଖରେ, କିନ୍ତୁ ମୁଁ ବଲ୍ ପଡ଼ିଆ ପାଖ ଖୋଜୁଥିଲି, ମୁଁ ହଜି ଯାଇଥାନ୍ତି ଥଣ୍ଡାରେ। ଆମର ବଡ଼ ଦରକାର ହେଇଯାଇଥାନ୍ତା। ଏତେ ଥଣ୍ଡା ମାନେ ଏକାଥର ଜୀବନଟା ଚାଲିଯିବ, ଆପଣମାନେ ବି ଜାଣିପାରୁଥିବେ ଆଜିକାଲି। ହାଏ, ସେଇଠି ଗୋଟେ ବନ୍ଧା ହେଇଛି, ସେଇଟା ତାଙ୍କର ବଡ଼ ସିଏ ବାନ୍ଧି ଦେଇଛି। ଆଉ କ'ଣ କରିବା? ମୁଁ ତ ଶ୍ୱଶୁର ଘରକୁ ଯାଇଥିଲି, ସିଆଡ଼େ ଆମର ଆସୁ ଆସୁ ଲେଟ୍ ହେଇଗଲା। ସେଇଠି ଏଇଟା ସେଇଟା କାମ କଲି, ଏଠି ବାନ୍ଧି ଦେଇଛି। ର ଏଇଟା ପେଟି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାରିଟା, ଏକ, ଦୁଇ, ସେଠି ଗୋଟେ ତିନିଟା, ଆଉ ସେଇଠି ବନ୍ଧା ହେଇଛି। ଇଏ ଆଗରେ ଗୋଟେ ବନ୍ଧା ହେଇଛି। ଆଉ ତିନିଟା ପେଟେଇ ଦେଇ ସାରିଲି, ବର୍ତ୍ତମାନ ଯାଉଛି। ଓ ସେଇଠି ଗୋଟେ ଇଏ ତ ବାଛୁରୀ ଏତେ ବଡ଼ ହେଇନାହିଁ, ତାକୁ ପିଟେଇ ଦେଇକି ଯିବି। ଆଉ ଗୋଟେ ଆଗରେ ପଡ଼ିଲା, ଆଉ ଆଗରେ ଗୋଟେ ଅଛି ଧଳାଟା, ବର୍ଷା ଚିହ୍ନି ପାରୁନଥିବେ, ଟିକେ ଟିକେ ଦେଖାଯାଉଛି ନା ତ, ସନ୍ଧ୍ୟା ହେଇ ଆସିଲାଣି ନା। ଏଇଟା ଗୋଟେ, ଆଉ ସିଆଡ଼େ ଜଙ୍ଗଲ ଦେଖି ଗୋଟେ ପାରିଲା, ସେ କିଆଡ଼େ ପଶିଥିବ ଯଦି। ନାଇଁ ନା, ସନ୍ଧ୍ୟା ହେଇ ଆସିଲାଣି ଆମର ନା, ସମସ୍ତେ ଘରକୁ ପଳେଇବେ ନା, ମାନେ ଥଣ୍ଡା ଲାଗିଲାଣି ନା, ସେଥିପାଇଁ ଆମର ହୋ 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 ଏତେ ଥଣ୍ଡା, ମାନେ ଏତେ ସକାଳେ ତ ଟିକେ ଚାଲିବାକୁ ବି ମାନେ ବାହାରକୁ ବାହାରିବାକୁ ଇଚ୍ଛା ହୁଏନି। ମାନେ ଆମର ତ ଇଆଡ଼େ କାଠ ଗଣ୍ଡି ଗୁଡ଼ା ଆମର ନିଆଁ ଜଳେଇକି ସେଚନ୍ତି ଆମର ଡେଲି। ଆମର ଆଗରେ ଯେତେବେଳେ ମୁଁ ଛୋଟ ଥିଲି ନା, ଏତେ ବଡ଼ ବଡ଼ ଗଣ୍ଡି ଗୁଡ଼ା ଆମର ସେଠି ରଖିଦେଇଥାନ୍ତି। ଏଇନା ତ ଏତେ ରଖୁନାହାନ୍ତି। ଏଇଟା ଆମର ଆଗରେ ଯେଉଁ ଆପଣଙ୍କୁ ଦେଖିଛି କି ନାହିଁ ମନେ ପଡ଼ୁନି, ସେଇ ଘରରେ ଥିଲୁ ଯେତେବେଳେ, ସେତେବେଳେ ବହୁତ ମାନେ ଖରା ମାନେ ଏମିତି ଖରା ତ ଦେବ ନା, ଦିନରେ ଆମେ ଗଣ୍ଡି ଘୋଡ଼ା ନେଇ ଆଣୁଥାଉ, ରାତିରେ ଆମର ସେଇଠି ଦିନ ମାନେ ରାତି ସାରା ସେଇଠି ନିଆଁ ରହିବ। ଯେତେବେଳେ ଉଠିବୁ ସେଇଠି ସେକିକି ଟିକେ ଶୋଇଯିବୁଥାଉ। ଏଇନା ବି ଆମେ କୁଟା ବିଛେଇକି ଶୋଇଛୁ। ଆପଣମାନଙ୍କୁ ଦେଖେଇନି, ଦେଖେଇବି ବହୁତ ଜଲ୍ଦି। ଓ ଏଠି ଗୋଟେ ଥିଲା, କିଏ ମାନେ ଥଣ୍ଡାରେ ଏଠି ଗୋଟେ ଥିଲା, କିଏ ଗୋରୁ ଥିଲା, ଚିଡ଼େଇ ଦେଲେ ନା କ'ଣ? ଦେଖ, ଏଠି ଥିଲା ଯେ କଡ଼ା ବଡ଼ କଥା କିଏ ମାନେ ଆଗରୁ ଗୋଟେ ବଡ଼ ଆସିଥିଲା, ସିଏ ଦେଖାଯାଉଛି। ସନ୍ଧ୍ୟା ସମୟରେ ଟିକେ ବଳଦଟା ହଜିଯାଇଥାନ୍ତା, କିନ୍ତୁ ଏଇଠି ରହିଗଲା। ତାଙ୍କ ଘରଟା ସେଇଠି ତ, ଆମ ଘରକୁ ଏଇନା ନେଇକି ଯିବି। ତାଙ୍କ ଘରେ କେହି ନାହାନ୍ତି। ଏମାନେ ସିଆଡ଼େ ବୋଧେ ଯିବେ, ମୁଁ ଏମାନଙ୍କୁ ନେଇକି ଯିବି। ଚାଲ ସିଆଡ଼େ ପଳା। ଏଇଟା ସିଏ ସିଆଡ଼େ ଯାଉଛି, ଇଏକୁ ଥାଉ, ସିଏ ସିଆଡ଼େ ଯାଇଥାଉ, ମୁଁ ୟାକୁ ଇଏ କରିଦେଇକି ଯିବି। ଦେଖିପାରୁଥିବେ, ଏଇଠି ଅଛି ଆମ ଘର। ଏଇଠି ଆମର ବଲ୍ ପଡ଼ିଆ ହେଉଥିଲା।